ପୋଲିସ ଚାକିରି କରାଇଦେବା ନାଁରେ 1.5 କୋଟି ଟଙ୍କା ଠକେଇ ମାମଲା। ଗିରଫ ବୈକୁଣ୍ଠ ନାୟକର ରିମାଣ୍ଡ ଅବଧି ସରିବା ପରେ ତାକୁ କୋର୍ଟରେ ହାଜର କରାଯିବ। ରିମାଣ୍ଡ ସମୟରେ ବୈକୁଣ୍ଠଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଇଓଡବ୍ଲ୍ୟୁ। ତେବେ ବୈକୁଣ୍ଠ ନିଜେ ଏଏସ୍ଓ ପରୀକ୍ଷା ଦେଇଥିଲା, ହେଲେ ସେ କୃତକାର୍ଯ୍ୟ ହୋଇନଥିଲା। ହେଲେ ବୈକୁଣ୍ଠନାଥ ନାୟକ ନାମକ ଜଣେ ବ୍ୟକ୍ତି କୃତକାର୍ଯ୍ୟ ହୋଇଥିଲେ। ସେ ଏବେ ଗୃହ ବିଭାଗରେ ଏଏସ୍ଓ ଅଛନ୍ତି। ତାଙ୍କ ପରିଚୟପତ୍ରକୁ ଜାଲ କରିଥିଲା ବୈକୁଣ୍ଠ। ଏନେଇ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି। ନିଜ ସମ୍ପର୍କୀୟଙ୍କ ନାଁରେ ସେମାନଙ୍କ ଅଜାଣତରେ ଖୋଲିଥିଲା ଆକାଉଣ୍ଟ। 12ଟି ଏଭଳି ଏଟିଏମ୍ ନିଜେ ବ୍ୟବହାର କରୁଥିଲା। ଠକେଇ ଅର୍ଥ ସେହି ଆକାଉଣ୍ଟରେ ଜମା ରଖୁଥିଲା। ବୈକୁଣ୍ଠ ଆଶାୟୀଙ୍କ ଠାରୁ ଟଙ୍କା ନେଇ ଏଗ୍ରିମେଣ୍ଟ ପେପର କରୁଥିଲା। ତେବେ ହ୍ୟାଣ୍ଡ ଲୋନ୍ ପାଇଁ ହ୍ୟାଣ୍ଡ ଲୋନ୍ ବୋଲି ସେଥିରେ ଉଲ୍ଲେଖ କରୁଥିଲା। ସେଥିରେ ସେ ଏଏସ୍ଓ ବୋଲି ପରିଚୟ ରଖୁଥିଲା। ଏଭଳି 17ଟି ଏଗ୍ରିମେଣ୍ଟ ପେପର ଜବତ କରିଛି ଇଓଡବ୍ଲ୍ୟୁ। ବୈକୁଣ୍ଠକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ଇଓଡବ୍ଲ୍ୟୁ।